ହେଲେ ଆପଣଙ୍କ ମତରେ ସବୁ ଧର୍ମର ଲୋକେ ମିଳିମିଶି ଏଇ ଗୋ ସୁରକ୍ଷାକୁ କରିବା ଦରକାର ଆଉ ପରିବେଶକୁ ମଧ୍ୟ
ନହେଲେ ପୃଥିବୀ ରହିବନି, ସଭ୍ୟତା ହିଁ ଧ୍ୱଂସ ପାଇବ।
ମାନବ ସଭ୍ୟତା ହିଁ ପରିବେଶ ରହିଲେ ହିଁ ମଣିଷ
ପରିବେଶ ରହିଲେ ରହିବ। ଗୋମାତା ପରିବେଶକୁ ସୁରକ୍ଷା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଆଜି ମାଟିରେ ଜିଆ
ତାର ତ ଗୋମାତାଙ୍କୁ ନେଇକି କୌଣସି ପ୍ରକାର ରାଜନୀତି କରିବା
କୌଣସି ରାଜନୀତି ନୁହେଁ, କୌଣସି ଧାର୍ମିକ ବିଦେଶ ସୃଷ୍ଟି ହେବା ଉଚିତ ନୁହେଁ। ଏ ହିନ୍ଦୁ ଧର୍ମଶାସ୍ତ୍ରରେ ବିଚାର କରାହେଇଛି, ସେତେବେଳେ ମୁସଲମାନ ଖ୍ରୀଷ୍ଟିଆନ କଥା କିଛି କୁହାଯାଇନି। କୌଣସି ହିନ୍ଦୁ ଶାସ୍ତ୍ରରେ ମୁସଲମାନ ୱାର୍ଡ଼ ଅଛି କି? କୌଣସି ହିନ୍ଦୁ ଶାସ୍ତ୍ରରେ ଖ୍ରୀଷ୍ଟିଆନ ୱାର୍ଡ଼ ଅଛି କି? ମାନବ କେବଳ ଅଛି, ହଁ, ହିନ୍ଦୁ ଶାସ୍ତ୍ରର ମୂଳ ମର୍ମ ହେଉଛି କ'ଣ?
ମଣିଷ ଜାତି।
ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତ ନାସ୍ତୁ ବସୁଧୈବ କୁଟୁମ୍ବକମ। ଏ ସାରା ବିଶ୍ୱ ହେଉଛି ଗୋଟେ କୁଟୁମ୍ବ ବୋଲିକିରି ହିନ୍ଦୁ ଶାସ୍ତ୍ର ବର୍ଣ୍ଣନା କରୁଛି। ସେଥିରେ ମୁସଲମାନ ପ୍ରଶ୍ନ ଆସିଲା କୁଆଡ଼େ? ସେଥିରେ ଖ୍ରୀଷ୍ଟିଆନ ପ୍ରଶ୍ନ ଆସିଲା କୁଆଡ଼େ? ତେଣୁ ସବୁଠୁ ବଡ଼ ଧର୍ମନିରପେକ୍ଷ ଶାସ୍ତ୍ର ହେଉଛି ହିନ୍ଦୁ ଶାସ୍ତ୍ର। ତେଣୁ କେବେ ହିନ୍ଦୁ ବିଷୟରେ ନାଁ ହିଁ ନାହିଁ କୋଉଠି, ହିନ୍ଦୁର ନାଁ ହିଁ ନାହିଁ, ମାନବ। ସାରା ବିଶ୍ୱ ହେଉଛି ଗୋଟେ ପରିବାର।
ସାର୍, ଏବେ ଆମେ ଟିକେ କିଛି
କୁଟୁମ୍ବକମ କଥା କହିଛି କିଏ? କେବଳ ହିନ୍ଦୁ ଶାସ୍ତ୍ର।
ସାର୍, ଏବେ ଆପଣ ତ ବେଦ ବେଦାନ୍ତରେ ବିଶେଷ ଜ୍ଞାନ ଅଧିକାର କରିଛନ୍ତି ଆଉ ବିଶେଷ ଧାର୍ମିକ। ଏବେ ଆମେ କିଛି ଆଧ୍ୟାତ୍ମିକ ବିଷୟରେ ଗୋଟେ ଦୁଇଟା ପ୍ରଶ୍ନ ଆପଣଙ୍କର ମତାମତ ଜାଣିବାକୁ ଚାହୁଁଛୁ। ସଭ୍ୟତାର ଆରମ୍ଭରୁ ହିଁ ମଣିଷ ଏକ ଶକ୍ତିକୁ ଆରାଧନା କରି ଆସୁଛି। ସେଇଟା ବିଭିନ୍ନ ନାମରେ ବିଭିନ୍ନ ଲୋକ ଡାକୁଛନ୍ତି। କିଏ ଭଗବାନ କହୁଛି, କିଏ ଆଲ୍ଲା କହୁଛି, କିଏ ଈଶ୍ୱର କହୁଛି, କିଏ ଗଡ୍ କହୁଛି। ମହାଶକ୍ତିମାନ ତାକୁ ଆରାଧନା କରି ଆସୁଛନ୍ତି। ହେଲେ ସଭ୍ୟତାର କ୍ରମ ବିକାଶରେ ଈଶ୍ୱରୀୟ ଶକ୍ତିର ଗୋଟେ ପ୍ରମୁଖ ଭୂମିକା ରହିଅଛି। ହେଲେ ଏ ଯେଉଁ ଧର୍ମର ପ୍ରକୃତ ମର୍ମ କ'ଣ? ଯଦି ଈଶ୍ୱର ଏକ, ମନୁଷ୍ୟ ଜାତି ଏକ, ଧର୍ମ କାହିଁକି ଅନେକ ରହିଛି?
ଆମେ ଧର୍ମ ହେଉଛି ସମାନ ଗୋଟିଏ ହେଲା ମାନବ ଧର୍ମ। ସେ ମାନବ ଧର୍ମକୁ ଆମେ ଯେଉଁ ଏତେ ଭାଗରେ ବିଭକ୍ତ କରିନେ, ଇଏ କେବଳ ହେଇଛି ଏଥିପାଇଁ ଯେ ପୂଜା ପଦ୍ଧତି, ଆମର ୱେ ଅଫ୍ ୱର୍ସିପ୍ ଏଇଟା ଡିଫରେଣ୍ଟ ହିନ୍ଦୁମାନଙ୍କର, ଖ୍ରୀଷ୍ଟିଆନମାନଙ୍କର, ମୁସଲମାନଙ୍କର। ତାକୁ ଧରିକି ଆମ ସମାଜ ଭିତରେ ଏତେ ଗୁଡ଼ାଏ ବଡ଼ ବିଭେଦ ସୃଷ୍ଟି ହେଇଛି। ଧାରୟତି ଇତି ସଧର୍ମ ଅର୍ଥ ମନୁଷ୍ୟ ଯାହାକୁ ଧାରଣ କରେ, ଯେଉଁ ଜିନିଷକୁ ସେ ପାଳନ କରେ, ଯାହା ସିଏ ନୀତି ନିୟମ ତାର କ'ଣ? ନୀତି ନିୟମ, ମଣିଷର ନୀତି ନିୟମ କ'ଣ ନା ପରୋପକାର କରିବା, ଅନ୍ୟକୁ ସାହାଯ୍ୟ କରିବା, ସମାଜ ଗଠନ କରିବା, ସମାଜର ଭଲ ଜିନିଷର ପ୍ରଚାର ପ୍ରସାର କରିବା, ସମାଜକୁ ଆଗକୁ ନେବା, ପୀଡ଼ିତ ଶୋଷିତମାନଙ୍କୁ ରକ୍ଷା କରିବା, ଏସବୁ ତ ମାନବ ଧର୍ମ ନା?
ମାନବ।
ଏଇ ମାନବ ଧର୍ମ ସବୁ ଧର୍ମରେ ଅଛି ନା?
ନିଶ୍ଚିତ।
ତେଣୁ ସବୁ ଧର୍ମ ସମାନ।
ମାନବୀୟତା ତ ସବୁ ଧର୍ମର ଗୋଟେ ମୂଳ।
ତେଣୁକରି ଆମର ମେନ୍ ହେଲା ହ୍ୟୁମାନିଜମ।
ହ୍ୟୁମାନିଟି।
ହ୍ୟୁମାନିଜମ ହେଲା ସବୁ ଧର୍ମର ସାରମର୍ମ। ଏଇ ଜିନିଷଟାକୁ ଆମେ ଗୋଟେ କଟୁତା ଆଡ଼କୁ ନେଇଯାଇଛେ। ସେମାନେ ହିନ୍ଦୁମାନେ କହୁଛନ୍ତି ଆମର ଠାକୁର, ଆରେ ତୁମ ଠାକୁର କିଏ? ମୁସଲମାନ କହୁଛନ୍ତି ଆମର ଆଲ୍ଲା ବଡ଼, ଆରେ ଆଲ୍ଲା କିଏ? ସବୁ ତ ଗୋଟେ। ତେଣୁ ଆମେ ଯଦି ପୂଜା ପଦ୍ଧତି ଅଲଗା ଯୋଗୁଁ ଆମେ ଆଜି ଅଲଗା ଅଲଗା ହେଇଛେ। ଆମେ ସମସ୍ତେ ମଣିଷ, ସମସ୍ତେ ମଣିଷ। ସବୁ ଧର୍ମର ସାରମର୍ମ ହେଲା ସମସ୍ତେ କୁଟୁମ୍ବ ଭଳିଆ ସାରା ବିଶ୍ୱ ରହିବା। କିନ୍ତୁ ଆମେ ରହୁନେ କାହିଁକି ନା ପ୍ରକୃତରେ ଆମେ ବୁଝିପାରିନେ ପରସ୍ପର ନା, ପ୍ରକୃତରେ ବୁଝିପାରିନେ।
ଧର୍ମର ମୂଳ ଉଦ୍ଦେଶ୍ୟକୁ
ଆରେ ସିଏ ମୁସଲମାନର ମା ହେଲା ଆଉ ସିଏ ମୋର ମା ନୁହେଁ।
ବିବାଦଟା କାହିଁକି ହେଉଛି?
ବୁଝିନ, କେବଳ ଜ୍ଞାନର ଅଭାବ ଯୋଗୁଁ।
କେବଳ ଜ୍ଞାନର ଅଭାବ ଯୋଗୁଁ।
କେବଳ ଜ୍ଞାନର ଅଭାବ ଯୋଗୁଁ ଏବଂ କତିପୟ ମୁଷ୍ଟିମେୟ ଯେଉଁ ରୂଢ଼ିବାଦୀ ଅଛନ୍ତି, ମାନେ ଯେଉଁମାନେ ଯାହାକୁ କୁହନ୍ତି ମାନେ କ'ଣ ଆପଣ ଯେଉଁ କହୁଥିଲେ କଟ୍ଟରପନ୍ଥୀ, କଟ୍ଟରପନ୍ଥୀ ଚିନ୍ତାଧାରା, ଆମେ ହିଁ ସର୍ବସ୍ୱ, ଆମେ କେବଳ, ଆଉ କିଏ ନୁହଁ। ଆରେ ଦ୍ୱିତୀୟ ପକ୍ଷ ସିଏ ବି ଗୋଟେ ମଣିଷ, ତାର ବି କିଛି ଅଧିକାର ଅଛି, ସେ କଥା ବି ଚିନ୍ତା କରିବାକୁ ପଡ଼ିବ। ତା ପାଖରେ ବି କିଛି ଆବଶ୍ୟକତା ଅଛି, ତାକୁ ଆମେ ପୂରଣ କରିବାକୁ ପଡ଼ିବ। ସେ ଆବଶ୍ୟକତା କାହା ଦ୍ୱାରା ପୂରଣ ହେବ? ଆମ ଦ୍ୱାରା। ଆମର ଆବଶ୍ୟକତା କାହା ଦ୍ୱାରା ପୂରଣ ହେବ? ତା ଦ୍ୱାରା। ତେଣୁ ସମାଜରେ ଜଣେ କେବଳ ବଞ୍ଚିପାରିନି କେବେ ହେଲେ। ଏବେ ଜଣେ ଇଞ୍ଜିନିୟର କେବଳ ଅଛି, କହିବ ମୁଁ ଇଞ୍ଜିନିୟରଟା ମାସକୁ 5 ଲକ୍ଷ ଦରମା ପାଉଛି, ମୁଁ ବଞ୍ଚିପାରିବ କି? ତାକୁ ଗୋଟେ ଚାକର ଦରକାର, ତାକୁ ଗୋଟେ ସ୍ତ୍ରୀ ଦରକାର, ତାକୁ ବି ପଡ଼ୋଶୀ ଦରକାର।
ସମ୍ଭବପର
ସେମିତିକାର ସବୁ ଧର୍ମ ରହିଲେ, ସମସ୍ତେ ମିଳିମିଶିକି ରହିଲେ ଏଇଟା ଦୁନିଆର ଗୋଟେ ଚାର୍ମିଂ ତିଆରି ହେବ। ହଁ, ଆମେ ଆମ ବିଷୟରେ କହିବୁ, ଆପଣ ଆପଣଙ୍କ ବିଷୟରେ କହିବେ, ପରସ୍ପର ଜିନିଷ ଉପରେ ଭାବନା ଉପରେ ସମ୍ମାନ ରହିବା ଦରକାର। କିନ୍ତୁ ଯଦି ଜଣେ ଆଉ ଜଣଙ୍କର ଅଧିକାରକୁ ଛଡ଼େଇ ନେଉଛି, ଯଦି ଆଉ ଜଣେ ଆଉ ଜଣଙ୍କ ଉପରେ ଜବରଦସ୍ତି ତାର ଚିନ୍ତାଧାରାକୁ ମାଡ଼ି ବସୁଛି, ସେତେବେଳେ ବିରୋଧ କରିବା କଥା।
ବର୍ତ୍ତମାନ ଆମେ ଟିକେ ଧର୍ମାନ୍ତରୀକରଣ ବିଷୟରେ ମଧ୍ୟ ପଚାରିବା, କିନ୍ତୁ ଏ ଆଧ୍ୟାତ୍ମିକ ବିଷୟରେ ଆଉ ଗୋଟେ ଦୁଇଟା ଆମେ ଆପଣଙ୍କର ବହୁମୂଲ୍ୟ ମତାମତ ଦର୍ଶକ ବନ୍ଧୁ ଆମେ ଜାଣିବାକୁ ଚାହୁଁଛନ୍ତି। ଯୋଉ ଧର୍ମକୁ ନେଇକି ବର୍ତ୍ତମାନ ଯୋଉ ବିଭିନ୍ନ ମତାମତ ରହିଅଛି କିମ୍ବା ଯୋଉ ପୂଜା ପଦ୍ଧତି ରହିଛି, ତାକୁ ନେଇକି ଯୋଉ ବହୁତ ରାଜନୀତିକରଣ କିମ୍ବା ବିବାଦ ହେଉଛି, ତାକୁ ଦୂରୀଭୂତ କରି ଏକ ସୁସ୍ଥ ସମାଜ ଆଉ ଶାନ୍ତିମୟ ସମାଜ, ସମସ୍ତଙ୍କ ଭାଇଚାରା ସୃଷ୍ଟି କରି ଗୋଟେ ଶ୍ରେଷ୍ଠ ରାଷ୍ଟ୍ର ଗଠନ କରିବା ଦିଗରେ କ'ଣ ସବୁ କରାଯାଇପାରିବ ଆପଣଙ୍କ ମତରେ?
ମୋ ମତରେ ଶ୍ରେଷ୍ଠ ରାଷ୍ଟ୍ର ଗଠନ କରିବା ଦିଗରେ ଯଦି ସମସ୍ତେ ଗ୍ରହଣ କରନ୍ତି, ସବୁଠୁ ବେଷ୍ଟ ପଲିସି ମୋ ନଲେଜରେ, ଆଉ କାହା ନଲେଜରେ କ'ଣ ଥାଇପାରେ, ସବୁଠୁ ବେଷ୍ଟ ପଲିସି ହେଲା ହିନ୍ଦୁତ୍ୱ, ଶ୍ରେଷ୍ଠ ରାଷ୍ଟ୍ର ଗଠନ କରିବାରେ ହେଲା। ସେଇଟା ମୋର ବ୍ୟକ୍ତିଗତ ମତ ହେଇପାରେ, ତାକୁ ମୁଁ ଜଷ୍ଟିଫାଇ କରିପାରେ।
ତାକୁ ମୁଁ ଜଷ୍ଟିଫାଇ କରିପାରେ ଯେ ଶ୍ରେଷ୍ଠ ରାଷ୍ଟ୍ର ଗଠନ କରିବାରେ ସବୁଠୁ ବଡ଼ ଆଇଡ଼ିଓଲୋଜି କ'ଣ, ସେଟା ହେଉଛି ହିନ୍ଦୁତ୍ୱ। ସେ ହିନ୍ଦୁତ୍ୱ ଆଇଡ଼ିଓଲୋଜି କ'ଣ ନା ହିନ୍ଦୁମାନଙ୍କର ଆଇଡ଼ିଓଲୋଜି ନୁହେଁ ସେଇଟା। ହିନ୍ଦୁତ୍ୱ ହେଉଛି ହିନ୍ଦୁମାନଙ୍କର ନୁହେଁ। ସେ ନାଁଟାରୁ ଲାଗୁଛି ଏଇଟା ହିନ୍ଦୁମାନଙ୍କର ନୀତି, ତ ଆକୁ ଆମେ କାହିଁ ମୁସଲମାନ ଗ୍ରହଣ କରିବୁ, ଆମେ କାହିଁ ଖ୍ରୀଷ୍ଟିଆନ ଗ୍ରହଣ କରିବୁ? ପ୍ରକୃତରେ ଯଦି ହିନ୍ଦୁତ୍ୱର ବ୍ୟାଖ୍ୟା କରାଯାଏ
ଏହାର ପରିଭାଷାକୁ ଟିକେ ବ୍ୟାଖ୍ୟା
ପରିଭାଷାକୁ ଯଦି ବ୍ୟାଖ୍ୟା କରାଯାଏ, ତେବେ ସମସ୍ତେ ଗ୍ରହଣ କରିବେ। ତା ସେ ୱାର୍ଡ଼ରୁ ହିନ୍ଦୁ ନାଁଟା ଉଠେଇଦେଲେ ବି ଚଳିବ, ସେ ଆଇଡ଼ିଓଲୋଜିଟା ଗ୍ରହଣ କଲେ ହେବ। ସେଇଟା ହେଉଛି କ'ଣ, ମୁଁ ଯେଉଁଟା ଆପଣଙ୍କୁ କହିଲି, ସେ ହିନ୍ଦୁତ୍ୱ ଆଇଡ଼ିଓଲୋଜି ହେଉଛି କ'ଣ ନା ଅୟଂ ନିଜ ପରବେତି ଗଣନା ଲଘୁଚେତସା। ଇଏ ମୋର, ସେଇଟା ତୋର, ଇଏ ପର, ଇଏ ନିଜର, ଆପଣାର, ଏ ଯେଉଁ ଫିଲିଂ ଆମ ଭିତରେ ଅଛି, ଡିଫରେନ୍ସ ଫିଲିଂ ଅଛି, ହଁ, ଇଏ ହେଉଛି କାହାର ଚିନ୍ତାଧାରା? ଛୋଟିଆ ଲୋକମାନଙ୍କର ଚିନ୍ତାଧାରା। ଅୟଂ ନିଜ ପରବେତି ଗଣନା ଲଘୁଚେତସା। ଛୋଟିଆ ଲୋକ, ଯାହାର ହୃଦୟ ଛୋଟ, ଯାହାର ଚିନ୍ତାଧାରା ଲିମିଟେଡ୍, ସେ ଲୋକର ଇଏ ହେଉଛି ଚିନ୍ତାଧାରା, ତୋର ମୋର ଚିନ୍ତାଧାରା। ଉଦାର ଚରିତାନାସ୍ତୁ ବସୁଧୈବ କୁଟୁମ୍ବକମ୍। ଯେଉଁମାନେ ଉଦାର ହୃଦୟର ଲୋକ, ଯେଉଁମାନେ ବିଶାଳ ହୃଦୟର ଲୋକ, ସେମାନଙ୍କର ନୀତି ହେଲା କ'ଣ ନା ବସୁଧୈବ କୁଟୁମ୍ବକମ୍। ସାରା ବିଶ୍ୱ ହେଉଛି ଗୋଟିଏ କୁଟୁମ୍ବ, ଗୋଟିଏ ପରିବାର, ତେଣୁ ସମସ୍ତେ ମିଳିମିଶି ଚଳିବାର ଆଇଡ଼ିଆ ଶିଖଉଛି ଏ ହିନ୍ଦୁତ୍ୱ। ଏବଂ ୟାକୁ ଧାର୍ମିକ ରଙ୍ଗ ଦେଇକରି ୟାକୁ ଦୁର୍ନାମ କରାଯାଉଛି ବର୍ତ୍ତମାନ।
ସାର୍, ଏବେ ଯେହେତୁ ଆପଣ ଆଧ୍ୟାତ୍ମିକତା ବିଷୟରେ ମଧ୍ୟ ପ୍ରଗାଢ଼ ଜ୍ଞାନ ରହିଛନ୍ତି ଆଉ ରାଜନୀତି ମଧ୍ୟ ଆପଣ ଭାଜପାର ଗୋଟେ ସଦସ୍ୟ ରହିଛନ୍ତି, ତ ଏବେ ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହେଁ ଯେ ଧର୍ମନୀତି ଆଉ ରାଜନୀତି ମଧ୍ୟରେ ଡିଫରେନ୍ସଟା କ'ଣ, ବିଭେଦ?
କିଛି
ଧର୍ମନୀତି କ'ଣ ଆଉ ରାଜନୀତି କାରଣ ନା ଦିଟା ଏକା? କାରଣ ମହାତ୍ମା ଗାନ୍ଧୀ ବି କହିଥିଲେ ସ୍ପିରିଚୁଆଲାଇଜେସନ ଅଫ ପଲିଟିକ୍ସ। ତ ବର୍ତ୍ତମାନ ଯୋଉ ଧର୍ମକୁ ରାଜନୀତିକୁ ମିକ୍ସ କରିକି ଯୋଉ ପ୍ରକାର ସାମ୍ପ୍ରଦାୟିକତା ଭଳିଆ ଗୋଟେ ୱାର୍ଡ ମଧ୍ୟ ୟୁଜ୍ କରାଯାଉଛି ବିଭିନ୍ନ ଗଣମାଧ୍ୟମ ହେଲେ ଗଣମାଧ୍ୟମ ଦ୍ୱାରା, ବିଭିନ୍ନ ଅନ୍ୟ କିଛି ବି ରାଜନୈତିକ ଦଳ ଦ୍ୱାରା, ତ ଧର୍ମନୀତି ଆଉ ରାଜନୀତିକୁ ଡିଷ୍ଟିଂଗୁଇଶ କରିହେବ ନା ସେ ଦିଟା ପରିପୂରକ ନା ଅଲଗା?
ସେ ଦୁଇଟା ଯାକ ସମ୍ପୂର୍ଣ୍ଣ ପରିପୂରକ। ବିନା ଧର୍ମନୀତିରେ ରାଜନୀତି କରାଯାଇପାରେ ନାହିଁ। ତାର ଗୋଟେ ବଡ଼ ଉଦାହରଣ ମୁଁ ଦେଉଛି ଯେ ଆଜି ମୁଁ ପ୍ରଧାନମନ୍ତ୍ରୀ ହେଇଗଲି, ତାହେଲେ ମୋ ପାଖରେ ଯେଉଁ ପାୱାର ଆସୁଛି, ସେ ପାୱାର ମୁଁ ମିସ୍ ୟୁଟିଲାଇଜ୍ କରିପାରେ। ସେତେବେଳେ ମୋ ପାଖରେ ବିଶେଷ ବାଡ଼ବତା କି ରେଷ୍ଟ୍ରିକ୍ସନ୍ ନଥିବ। ହେଲା, ଆଜି ଭାରତର ପ୍ରଧାନମନ୍ତ୍ରୀ କ'ଣ ଡିସିସନ୍ ନେଇଗଲେ, କେମିତି ନେବେ ନା ସେ ତାଙ୍କର ଯେହେତୁ ସମର୍ଥନ ଅଛି, ତେଣୁ ସେ ଡିସିସନ୍ଟା ନେବେ, ତା କାମରେ ଲଗେଇ ପାରିବେ। ସିଏ ଯଦି ଭୁଲ ଲୋକ ହେଇଥିବେ, ତାହେଲେ ଭୁଲ ଡିସିସନ୍ ନେଇପାରିବେ ନା ନାହିଁ? ସେ ଯଦି ଠିକ୍ ଲୋକ ହେଇଥିବେ, ଠିକ୍ ଡିସିସନ୍ ନେବେ। ତେଣୁ ସେ ଭୁଲ ଠିକ୍ର ବିଚାର କେତେବେଳେ ତାଙ୍କ ପାଖରେ ଆସିବ? ସେ ଯଦି ଧର୍ମନୀତିରେ ଥିବେ, ତାଙ୍କ ପାଖରେ ଯଦି ସ୍ପିରିଚୁଆଲିଜମ୍ ଥିବ, ତେବେ ସେ ପଲିଟିକ୍ସରେ ଫେୟାର ଡିସିସନ୍ ନେବେ। ତେଣୁ ୱିଦାଉଟ୍ ସ୍ପିରିଚୁଆଲିଜମ୍ ଆପଣ କିଛି ବି କରିପାରିବେନି। ଆପଣ ଭଲ ବୈଜ୍ଞାନିକ ବି ହେଇପାରିବେନି। ଯଦି ଭଲ ବୈଜ୍ଞାନିକ ଥାନ୍ତେ, ଯିଏ ଆଟମିକ୍ ଏନର୍ଜିକୁ ଆଟମ୍ ବମ୍ ତିଆରି କରିବାରେ ଲଗେଇଲେ, ସେ ସ୍ପିରିଚୁଆଲ ଲୋକ ନଥିଲେ ଆଦୌ। ସେ ଯଦି ସ୍ପିରିଚୁଆଲ ଲୋକ ହେଇଥାନ୍ତେ, ତାହେଲେ ଆଟମିକ୍ ଏନର୍ଜିକୁ କେବଳ ମାନେ ମାନବ କଲ୍ୟାଣରେ ସେ ତାକୁ ବିନିଯୋଗ କରିଥାନ୍ତେ। ତେଣୁ ମୋର କହିବା କଥା ହେଲା, ବିନା ଧର୍ମନୀତିରେ ରାଜନୀତି ଆଦୌ ଠିକ୍ ହେବନି, ଲୋକ ସମାଜର ଉପକାରରେ ତାହା ଲାଗିବ ନାହିଁ।
ସାର୍, ଏବେ ଆସିବା ଆଉ ଏକ ପ୍ରଶ୍ନକୁ। ଆପଣ ଭାଜପାର ସଦସ୍ୟ ବି ଅଛନ୍ତି ଆଉ ଦିଗପହଣ୍ଡିରେ ଗତ ନିର୍ବାଚନରେ ଆପଣ ଭାଜପା ଦଳରୁ ବିଧାୟକ ପ୍ରାର୍ଥୀର ମଧ୍ୟ ଆଶାୟୀ ଥିଲେ, କିନ୍ତୁ କୌଣସି କାରଣବଶତଃ ଆପଣଙ୍କୁ ଟିକେଟ୍ ମିଳିନଥିଲା। ତ ଦିଗପହଣ୍ଡି ଅଞ୍ଚଳରେ ଆପଣଙ୍କର ଲୋକପ୍ରିୟତା ଥିବା ସତ୍ତ୍ୱେ ସେଇଠି ସଂଗଠନର କାର୍ଯ୍ୟ କରି ଆପଣ ଏକ ନିଜର ଗୋଟେ ଭଲ ଛବି ସ୍ଥାପନ କରିବା ସତ୍ତ୍ୱେ ଦଳ ପକ୍ଷରୁ ଆପଣ କ'ଣ ଭାବୁଛନ୍ତି କି ଟିକଟ ନ ଦେଇକି ଅଣଦେଖା କରାଯାଇଛି?
ଅଣଦେଖା କଥା ମୁଁ କହିପାରିବିନି। ଏଇଟା ହେଉଛି ଦଳୀୟ ନିଷ୍ପତ୍ତି। ଦଳର ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ ମୁଁ ତାକୁ ମାନିବା ପାଇଁ ବାଧ୍ୟ। କିନ୍ତୁ ଯେଉଁ ଦିଗପହଣ୍ଡିର ସଂଗଠନ କଥା କହିଲେ, ମୁଁ ଦିଗପହଣ୍ଡିରେ କିଛି ପରିଶ୍ରମ କରିଥିଲି, କିଛି ଦିନ ବୁଲିଥିଲି, ଗାଁ ଗାଁ ପ୍ରତି ଗାଁକୁ ଯାଇଛି ପ୍ରାୟ, ଏବଂ ଗୋଟେ ଭଲ ସଂଗଠନ ତିଆରି କରିଥିଲି ବୋଲି ମୁଁ ଭାବୁଛି। ଯେହେତୁ ମୁଁ ଯେଉଁ ପିଲାମାନେ ମୋ ସହିତ ସଂଶ୍ଳିଷ୍ଟ ଥିଲେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ହିସାବରେ, ସେଇଟା ହୃଦୟର ସହିତ ଯୋଡ଼ି ହେଇଥିଲେ ବୋଲି ଏବେ ବି ମୁଁ ଅନୁଭବ କରେ ଯେ ସେମାନେ ଯାହା ହଉ, ସେମାନେ ମୋତେ ହୃଦୟର ସହିତ ଭଲ ପାଇଛନ୍ତି। ତାଙ୍କ ସହିତ ସେ ପ୍ରକାର ସମ୍ପର୍କ ମୁଁ ତିଆରି କରିଥିଲି। ଏବଂ ବିଧାୟକ ପ୍ରାର୍ଥୀ ବୋଲିକିରି ଆଶାୟୀ ଥିଲି ବୋଲିକିରି ମୁଁ କ'ଣ କାହାକୁ କହିଛି? ମୁଁ ଟିକେଟ୍ କ'ଣ କାହାକୁ ମାଗିଛି?
ବିଭିନ୍ନ ଗଣମାଧ୍ୟମରେ
ଗଣମାଧ୍ୟମରେ ସେମାନେ କହିଲେ, ଲୋକମାନେ କହିଲେ ମହାରାଜ ଟିକେଟ୍ ଆଶାୟୀ ଅଛନ୍ତି, ଆଶାୟୀ ଅଛନ୍ତି। ମୁଁ କେବେ କାହାକୁ ଜଣକୁ ବି କହିନି। ମୁଁ ଗୋଟିଏ ନେତାଙ୍କୁ ବି କହିନି ଯେ ମୋତେ ଟିକେଟ୍ ଦରକାର ବୋଲିକିରି। ମୁଁ କାମ କରୁଥିଲି। ଯଦି ସେମାନଙ୍କର ହୃଦବୋଧ ହେଇଥାନ୍ତା ଯେ ୟାଙ୍କର କାମ ଯଥେଷ୍ଟ ଅଛି, ତା ଟିକେଟ୍ ଦେଇଥାନ୍ତେ। ତେଣୁ ସିଏ କ'ଣ ଦଳର ହିତ ଦୃଷ୍ଟିରୁ କ'ଣ ବିଚାର କରାଗଲା, ତେଣୁ ଜଣେ ନୂତନ ଯେଉଁମାନେ ଯିଏକି ଆମର ନିର୍ବାଚନ ମଣ୍ଡଳୀ ସହିତ ଜଡ଼ିତ ନଥିଲେ, ସେମିତିଆ ବ୍ୟକ୍ତିକୁ ଦେଲେ। ସେ ଜଣେ ପୁରୁଣା କାର୍ଯ୍ୟକର୍ତ୍ତା, ମାନେ କର୍ମୀ ଦଳର, ବହୁତ ଆଗରୁ ସେ ଦଳରେ ବି ଅଛନ୍ତି। ତେଣୁ ସେ ସାରା ଭାରତ ଓଡ଼ିଶା ସାରା ସେ ବୁଲିକିରି ଦଳ ପାଇଁକି କାମ କରନ୍ତି। ପିଙ୍କି ପ୍ରଧାନ ଚଳଚ୍ଚିତ୍ର ଅଭିନେତ୍ରୀ ମଧ୍ୟ। ତେଣୁ ସେ ଦୃଷ୍ଟିରୁ ବିଚାର କଲେ ବୋଧହୁଏ ସିଏ ଅଧିକ ଶକ୍ତିଶାଳୀ ହେବେ ବୋଲିକି ଦଳର ବିଚାର କଲା। ତେଣୁ ଆମେ ମାନିବାକୁ ବାଧ୍ୟ। ତେଣୁ ମୁଁ ବି ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ନିଷ୍ଠାପର ଭାବରେ ତାଙ୍କ ସହିତ ବୁଲିକିରି ବି ତାଙ୍କର ପ୍ରଚାରରେ ସାହାଯ୍ୟ କରୁଛି। ତେଣୁ ମୋତେ କିଏ ଦୋଷ ଦେଇପାରିବେ?